ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମ ସବୁ ଓଡ଼ିଆଙ୍କର ଆରାଧ୍ୟ ଦେବତା, କୋଟି କୋଟି ଓଡ଼ିଆଙ୍କର ଆଖିର ମଉଡ଼ମଣି ସେ। ଆମ ଜଗା ଦାଣ୍ଡକୁ ମୁଁ ଆସିଛି, ମୁଁ ପୁରୀ ଆସିଛି, ତ ଖୁସି ତ ବହୁତ ଲାଗୁଛି। କେମିତି ବା ଲାଗିବନି? ଥରେ ଯିଏ ପୁରୀ ଆସିଲା ମାନେ ଆମ ଓଡ଼ିଆମାନଙ୍କର ଖୁସି କିଛି ଅଲଗା ପ୍ରକାର ହିଁ ହେଇଯାଏ। ତ ଆମେ ଆସିକି ଏବେ ଏମ୍ପାୟାର୍ସ ହୋଟେଲରେ ପହଞ୍ଚି ଗଲୁଣି। ତ ଏବେ ଆମେ ରିସେପସନରେ ଚେକ୍ ଇନ୍ କରିକି ବାସ୍ ଲଗେଜ ରଖିବୁ, ଫ୍ରେଶ୍ ହବୁ, ତାପରେ ମୁଁ ଆପଣମାନଙ୍କୁ ଜଗା ପାଖକୁ ନେଇକି ଯିବି। ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତ ମୋ ପତିତ ପାବନ ବାନାଠୁ ହିଁ ଆପଣମାନଙ୍କୁ ଦେଖେଇଦେବି। ସେଇଠୁ ଆପଣ ଭାବି ନେବେ କି ଆପଣ ଜଗାର ଦର୍ଶନ କରିନେଲେ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ରୁମ୍ ଟୁର୍ ଦେଇଦେଉଛି। ଆଉ ଏଇଟା ଏମ୍ପାୟାର୍ସ ହୋଟେଲର ନର୍ମାଲ ଯେଉଁଟା ଷ୍ଟାଣ୍ଡାର୍ଡ ରୁମ୍, ସେଇଟା ସେଇ ରୁମ୍ ହିଁ ଏଇଟା। ଆଉ ପ୍ରାଇସ୍ ତ ମୁଁ କହିବିନି, କ'ଣ ପାଇଁ ନା ପ୍ରାଇସ୍ ସବୁବେଳେ ଉପର ତଳ ହଉ ହିଁ ଥାଏ। ତ ଆପଣ ସେଇ ଯେଉଁ ସିଜିନ୍ରେ ଆପଣ ଯିବେ, ସିଜିନ୍ ଅନୁସାରେ ହିଁ ସବୁ ହୋଟେଲର ପ୍ରାଇସ୍ ଥାଏ। ତ ମନ୍ଦିର ପାଖାପାଖି ତ ଆମେ ପହଞ୍ଚି ଗଲୁଣି। ମନ ଭିତରେ ବହୁତ ସାରା ଖୁସି, ସେଇଟା ଯେଉଁଟାକି ମୁଁ ଆପଣମାନଙ୍କୁ ଏକ୍ସପ୍ରେସ୍ କରିପାରୁନି। ବହୁତ ଦିନ ପରେ ମୁଁ ଆସିଛି, ଦର୍ଶନ କରିବି ଜଗନ୍ନାଥଙ୍କର, ବହୁତ ଖୁସି ଲାଗୁଛି। ଆଉ ବାହାରେ ଦେଖନ୍ତୁ, ଏବେ କେତେ ବଢ଼ିଆ ଗ୍ରିନେରୀ ହେଇଯାଇଛି, ତ ଆହୁରି ବହୁତ ସୁନ୍ଦର ହେଇଯାଇଛି ପୁରୀ। ତ ଦେଖନ୍ତୁ, ଟିକେ ଟିକେ ବର୍ଷା ହେଉଛି, ଆଉ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଆକ୍ଚୁଆଲି ନା ମନ୍ଦିରର ଫ୍ରଣ୍ଟରେ ଗୋଟେ ହୋଟେଲ ଥିଲା, ସେଇ ହୋଟେଲ ଉପରକୁ ଚଢ଼ିକି ମୁଁ ଭ୍ୟୁଟା ନେଇଛି, ତ ପୁରା ଦେଖାଯାଉଛି ସେଇଥିପାଇଁ। ତ ଆମେ ଅବଢ଼ା ତ ମଗେଇ ଦେଇଥିଲୁ ବାହାରକୁ, କାହିଁକିନା ଆମେ ଟାଇମ୍ରେ ଗଲାବେଳେ ଟିକେ ଲେଟ୍ ହେଇଯାଇଥିଲା। ତ ଆମେ ବାହାରେ ହିଁ ଖାଇଲୁ, ନହେଲେ ତ ମୁଁ ଆପଣଙ୍କୁ ଅବଢ଼ା ଦେଖେଇ ପାରିନଥାନ୍ତି ଯଦି ମାନେ ମନ୍ଦିର ଭିତରେ ଆମେ ଖାଇଥାନ୍ତୁ। ତ ଦର୍ଶନ ତ ବହୁତ ଭଲ ଭାବରେ ହେଲା, ଦର୍ଶନ ବି ହେଇଗଲା। ତାପରେ ଆମେ ରିଟର୍ନ କରି ଆସିଛୁ ହୋଟେଲକୁ। ତ ଏଇଟା ଏମ୍ପାୟାର୍ସ ହୋଟେଲର ବାହାରର ଭ୍ୟୁ। ତ ସେଦିନ ଟିକେ ମେଘୁଆ ମେଘୁଆ ପାଗଟା ଥିଲା, ତ ଆପଣ ଆକାଶ ଦେଖିକି ହିଁ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ଫିର୍ ବି ଆମେ ସାଙ୍ଗେ ସାଙ୍ଗେ ଯାଇକି ଫ୍ରେଶ୍ ହେଇକି କୁଦା ମାରିଲୁ ସୁଇମିଂ ପୁଲରେ। ତ ହୋଟେଲରେ ରହିଛନ୍ତି ମାନେ ସୁଇମିଂ ପୁଲର ମଜା ତ ନେବା ସିଓର। ଆଉ ଆମ ସହିତ ଆମ ବହୁତ ଜଣ ଫ୍ୟାମିଲି ମେମ୍ବର ବି ଯାଇଥିଲେ, ତ ଆମେ ମିଶିକି ସବୁ ଏନ୍ଜୟ କରୁଥିଲୁ। ତ ସୁଇମିଂ କରିବାକୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟ କରିକି ଜଣେଇବେ। ମୋତେ ତ ସୁଇମିଂ ବହୁତ ପସନ୍ଦ। ଆଉ ମୁଁ ଆଗରୁ ତ ସୁଇମିଂ ଶିଖିନଥିଲି, ବଟ୍ ହେଲାଣି କିଛି ଦିନ ଏବେ ସୁଇମିଂ ପୁରା ଭଲରେ ଶିଖିଗଲିଣି। ମୋତେ ନହେଲେ ମୁଁ ଆଗରୁ ଯେତେବେଳେ ସୁଇମିଂ ଶିଖିନଥିଲି ନା, ସୁଇମିଂ ପୁଲ୍ ଯେଉଁ ବି ହୋଟେଲରେ ରହିଲେ ଯଦି ସୁଇମିଂ ପୁଲ୍ ଅଛି ନା, ମୁଁ ଯାଇକି ଖାଲି ପାଣିରେ କହିବାକୁ ଗଲେ ଖେଳେ, ମୋତେ ଆସେ ହିଁ ନାହିଁ ସୁଇମିଂ। ତ ମୋତେ ବହୁତ ଖରାପ ଲାଗୁଥିଲା, ଆରେ ପାଣିରେ କେତେ ଖେଳିବ, ଟିକେ ସୁଇମିଂ ସମସ୍ତେ ଯେଉଁମାନେ କରନ୍ତି ସେମାନଙ୍କୁ ଦେଖିକି ସେତେବେଳେ ମୋତେ ଫିଲ୍ ହୁଏ କି ମୁଁ କାଶ ସୁଇମିଂ ପରେ କରିପାରନ୍ତି। ତ ସେଇଠୁ ହିଁ ମୁଁ ପୁରା ଇନ୍ସପିରେସନ୍ ହେଇକି ଆସିଲି, ଆଉ ମୁଁ କହିଲି ନାଇଁ, ମୋତେ ଯାହା ବି ହେଲେ ସୁଇମିଂ ଶିଖିବାର ଅଛି। ତ ମୁଁ ତାପରେ ସୁଇମିଂ ଶିଖିଥିଲି। ତ କାହାକୁ କାହାକୁ ଆସେ ମୋତେ କମେଣ୍ଟ କରିକି ତ ଜଣେଇବେ, ଆଉ କାହାକୁ ଆସେନି ଆଉ ଆପଣ ବି ଯାଇକି ହୋଟେଲରେ ମୋ ଭଳିଆ ଭାବୁଥିଲେ ସେଇଟା ମୋତେ କମେଣ୍ଟ କରିକି ଜଣେଇବେ। ମୋତେ ଲାଗୁଛି ବହୁତ ଜଣ ସେମିତି ହିଁ ଭାବୁଥିବେ, ମୋ ଭଳିଆ ଥିବେ। ଆଉ ତ ସେଇଟା ହେଉଛି ଷ୍ଟୋରି। ତ ବାହାରେ ତ ଥଣ୍ଡା ଥଣ୍ଡା ପାଗ ଥିଲା, ଫିର୍ ବି ଆମେ ସୁଇମିଂ ପୁଲର ମଜା ନେବାରେ କୋଉ ବି କସର ଛାଡ଼ିନୁ, ପୁରା ଆରାମସେ ସୁଇମିଂ ପୁଲର ମଜା ନେଇଛୁ। ତ ନେକ୍ସଟ ଆମେ ଏଠୁ ବାହାରି ଯିବୁ, ଟିକେ ଇଭିନିଂ ହେଇ ଆସିଲାଣି। ତ ନେକ୍ସଟ ଆମେ ବାହାରି ଯିବୁ ବିଚ୍ ଆଡ଼କୁ। ବିଚ୍ ଆଡ଼େ ଟିକେ ଇଭିନିଂରେ ଯାଇକି ମସ୍ତି ନ କଲେ ପୁରୀ ଆସିକି କ'ଣ ଲାଭ? ତ ଆମେ ଏବେ ବିଚ୍ ପହଞ୍ଚି ଗଲୁଣି। ଦେଖନ୍ତୁ, ପୁରା ନନଭେଜ୍ ତ ଆପଣ ଜାଣିଛନ୍ତି, ଆମ ପୁରୀ ବିଚ୍ ମାନେ ନନଭେଜ୍ର ପସରା ହିଁ ପସରା। ଆପଣ ଯାହା ଇଚ୍ଛା ତାହା ଖାଇବେ। ଯିଏ ନନଭେଜ୍ ଖାଉଥିବେ ତାଙ୍କ ପାଇଁ ବି ମସ୍ତ, ଯିଏ ଭେଜ୍ ଖାଉଥିବେ ତାଙ୍କ ପାଇଁ ବି ବହୁତ ବଢ଼ିଆ ଲାଗେ। ଆପଣ କେବେ ଯାଇକି ପୁରୀ ବିଚ୍ରେ ସେ ବାଲି ଉପରେ ବସିକି ଯେଉଁ ପାମ୍ପଡ଼ ମିଳେ ସନ୍ଧ୍ୟାବେଳେ ଖାଇଛନ୍ତି ନା ଝାଲମୁଢ଼ି ଖାଇଛନ୍ତି? ମୋତେ ତ ବହୁତ ପସନ୍ଦ ସେଇ ସବୁ। ମୁଁ ଫାଷ୍ଟ ଗଲେ ଆଗ ସେଇଆ ହିଁ ଖାଏ। ତ ଆଜି ଯେହେତୁ ମେଘ ହେଇକି ଆକାଶ ଥିଲା, ତ ତା ସାଙ୍ଗକୁ ସମୁଦ୍ର ଆହୁରି ସୁନ୍ଦର ହେଇଯାଇଛି। ଟିକେ ଟିକେ ମସ୍ତି ଭିତରେ ଆମେ ଏବେ ହୋଟେଲ ଫେରି ଆସିଥିଲୁ ଆଉ ରେଷ୍ଟ ନେଇକି ଏଇଟା ନେକ୍ସଟ ମର୍ଣ୍ଣିଂରେ ଆମେ କ'ଣ କ'ଣ ବ୍ରେକଫାଷ୍ଟ କଲୁ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଆଉ ତ ଆପଣମାନେ ଟିକେ ମୋତେ ରାଗିବେନି, କାହିଁକିନା ମୁଁ ବହୁତ କିଛି କ୍ଲିପ୍ ମାନେ ଭିଡ଼ିଓ କରିପାରିନଥିଲି, କାହିଁକିନା ଏଇଟା ମୁଁ ନୂଆ ନୂଆ ଟିକେ ଟିକେ ଭିଡ଼ିଓ ବନାଉଥିଲି, ତ ମୋର ଏତେ ଆଇଡ଼ିଆ ନଥିଲା, ଆଉ ବେଳେବେଳେ ମୁଁ ଭୁଲି ବି ଯାଉଥିଲି। ତ ନେକ୍ସଟ ମୁଁ ଯଦି କୁଆଡ଼େ ଗଲି ଟ୍ରିପ୍, ତ ବିଲକୁଲ ବି ମିସ୍ କରିବିନି, ସବୁ କିଛିକୁ କ୍ୟାପଚର୍ କରିବା ପାଇଁ ଟ୍ରାଏ କରିବି। ଫିର୍ ବି ଟ୍ରାଏ କରିଛି, ଆଶା କରୁଛି ଆପଣମାନେ ବୁଝିପାରୁଥିବେ ମୋ ପ୍ରୋବ୍ଲେମଟାକୁ।
ତ ଏଇଟା ଆମେ ବ୍ରେକଫାଷ୍ଟ କରିକି ନେକ୍ସଟ ପୁଣି ମର୍ଣ୍ଣିଂରେ ଟିକେ ବିଚ୍ ଆଡ଼କୁ ଯିବୁ, କାହିଁକିନା ଇଭିନିଂ ଆଉ ମର୍ଣ୍ଣିଂ ବିଚ୍ ମୋତେ ବହୁତ ପସନ୍ଦ ଆଉ ଆଶା କରୁଛି ବହୁତ ଜଣଙ୍କୁ ମଧ୍ୟ ପସନ୍ଦ ଆସୁଥିବ। ସେଇ ଟାଇମ୍ରେ କ୍ରାଉଡ୍ ବି କମ୍ ଥାଏ ଆଉ ଆପଣ ମୋତେ ବହୁତ ଭଲ ଲାଗେ ମର୍ଣ୍ଣିଂରେ ହଉ ୟା ଇଭିନିଂରେ ହଉ। ନେକ୍ସଟ ଏଇଟା ମୁଁ ଆଉ ମୋ ହଜବେଣ୍ଡ ପହଞ୍ଚି ଗଲୁଣି ବିଚ୍ରେ। ବିଚ୍ରେ କେହି ବି ନଥିଲେ, ମାନେ କହିବାକୁ ଗଲେ କେହି ବି ନଥିଲେ, ମାନେ ଥିଲେ ବଟ୍ ବହୁତ କମ୍। ତ ଲାଗୁଥିଲା ଯେମିତି ପୁରା ମାନେ ଯେଉଁ ଜାଗାରେ ଟିକେ ଭିଡ଼ କମ୍ ଥିବ। ଯେତେବେଳେ ଆପଣ ନର୍ମାଲ ଟାଇମ୍ରେ ଯିବେ, ଦେଖିବେ ବିଚ୍ରେ ବହୁତ ଭିଡ଼। କିନ୍ତୁ ଆକ୍ଚୁଆଲି ନା ଏମ୍ପାୟାର୍ସ ହୋଟେଲଟା ଯେଉଁଠି ଅଛି, ସେଇ ସାଇଡ଼୍ର ଯେଉଁ ବିଚ୍ଟା, ସେଇଟା ପାଖାପାଖି ସବୁବେଳେ ଟିକେ କ୍ରାଉଡ଼ କମ୍ ହିଁ ଥାଏ। ତ ଦେଖନ୍ତୁ, ମର୍ଣ୍ଣିଂରେ କେତେ ବଢ଼ିଆ ଦେଖାଯାଉଛି ସିନେରୀ, ଆକାଶ ସହିତ ପୁରା ବିଚ୍ କ୍ଲିନ୍, ମାନେ ବଢ଼ିଆ ଲାଗୁଛି। ଆଉ ଏମିତି ହେଲା ବେଳକୁ ମୋତେ ତ ଟିକେ ଟିକେ ଇଚ୍ଛା ହେଉଥିଲା କି ଡ୍ୟାନ୍ସ କରିବା ପାଇଁ। ତ ମୁଁ ଟିକେ ଟିକେ ମୋତେ ଯେତିକି, ମୋତେ ତ ଡ୍ୟାନ୍ସ ଏତେ ଭଲରେ ଆସେନି, ବଟ୍ ଟିକେ ଟିକେ ଟ୍ରାଏ କରିଛି ହେଲା, ମସ୍ତି କରିବା ମୁଡ଼ରେ, ଡ୍ୟାନ୍ସ କରିବା ପାଇଁ ନାହିଁ। ଆମେ ଖୁସି ହେଲେ ଯେତେବେଳେ ନାଚିବା କୁଦିବା, ସେଇଟା ଡ୍ୟାନ୍ସ କହିବାନି। ଡ୍ୟାନ୍ସ ଆସୁ କି ନ ଆସୁ, ସବୁବେଳେ ନିଜକୁ ଖୁସିରେ ରଖିବାକୁ ମୁଁ ବିଲିଭ୍ କରେ କି ଖୁସିରେ ରହିଲେ ହିଁ ହେବ। ସେଇ ପ୍ରେଜେଣ୍ଟ ମୋମେଣ୍ଟ, ଯେତେବେଳେ ଯାହା ମିଳୁଛି, ଯେଉଁ ୱେରେ ମିଳୁଛି, ତାକୁ ଆକ୍ସେପ୍ଟ କରିବା ଶିଖିବା ଦରକାର। ଆଉ ସେଇ ଟାଇମ୍ଟାକୁ ପୁରା ମାନେ 100% ଏନ୍ଜୟ କରିବା କଥା। ତ କିଏ ଜାଣିଛି କାଲି କ'ଣ ହେବ? ସେଇଟା ତ ଆମ ହାତରେ ବି ନାହିଁ, ଆମେ ଜାଣି ବି ନାହାନ୍ତି ଆଉ ଆମେ କିଛି ଚେଞ୍ଜ ବି କରିପାରିବାନି। ତ ଯେତେବେଳେ ଯେଉଁ ମୁହୂର୍ତ୍ତ ମିଳୁଛି, ସେଟାକୁ ପୁରା 100% ଜିଇଁବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଯାଇକି ଆପଣ ମାନେ ଆପଣଙ୍କ ଲାଇଫରେ ବହୁତ ଖୁସିରେ ରହିବେ। ଆଉ ମୋ ଲାଇଫର ମୋଟୋ ତ ସେୟା, ଯେତେବେଳେ ଯାହା ମିଳୁଛି ସେଇ ହିସାବରେ ଖୁସିରେ ରହିବା କଥା। ଦୁଃଖ ସୁଖ ସବୁବେଳେ ତ ମିଶିକି ଆସେ ଜୀବନରେ ଆଉ ଆସିବ ମଧ୍ୟ। ଆଉ ଭଗବାନ ଆମକୁ ସାହସ ଦିଅନ୍ତୁ ସେ ସବୁକୁ ସାମ୍ନା କରିବା ପାଇଁ। କିନ୍ତୁ ଯେତେବେଳେ ଖୁସି ଦଉଛନ୍ତି, ସେଟା ଆମେ କେବେ ବି ମିସ୍ କରିବା କଥା ନୁହଁ, ପୁରା ମସ୍ତିରେ ଏନ୍ଜୟ କରିବା କଥା। ଆପଣ ଦେଖିପାରୁଥିବେ, ମୁଁ ପୁରା ଛୋଟ ଛୁଆ ହେଇଯାଇଛି, ପୁରା ମସ୍ତି କରୁଛି। ଆଉ କିଏ କିଏ ଗଲେ ପୁରୀରେ ଏମିତି ମସ୍ତି କରନ୍ତି, ମୋତେ କହିବେ ତ। ମୋ ଫ୍ୟାମିଲି ମେମ୍ବର ଆପଣମାନେ ଓଭିୟସଲି, ଯେବେଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି, ତ ଆପଣ ମୋ ଫ୍ୟାମିଲି ବୋଲି ହିଁ ଆପଣମାନଙ୍କ ସହିତ ସେୟାର କରିବାକୁ ମୋତେ ଇଚ୍ଛା ହେଲା। ତ ଯେହେତୁ ମୋ ଫ୍ୟାମିଲି ଆପଣ, ତ ଆପଣଙ୍କୁ ପଚାରିବିନି ତ କାହାକୁ ପଚାରିବି? ଆପଣମାନେ ମୋତେ କମେଣ୍ଟ କଲେ ମୋତେ ବହୁତ ଭଲ ଲାଗିବ। ଆମେ ସାଙ୍ଗ ହେବା ତ ମାନେ ମୋତେ ବି ଆହୁରି ଯେଉଁ ଫ୍ୟାମିଲିଟା ମୁଁ ତିଆରି କରିଛି, ସେଟାରେ ମୋତେ ଲାଗିବ କି ହଁ, ମୋତେ ବି ସମସ୍ତେ ବହୁତ ଭଲ ପାଉଛନ୍ତି। ତ ଦେଖୁଛନ୍ତି ତ, ମୁଁ ପୁରା ମସ୍ତି ମୁଡ଼ରେ ଅଛି। ନେକ୍ସଟ ଏଇଟା ଆମେ ଆସିକି ଟିକେ ସେଠି ଯେଉଁ ଗ୍ରୀନ୍ ଗ୍ରୀନ୍ ଫିଲ୍ଡ ଦେଖିକି ଆମକୁ ଟିକେ ଇଚ୍ଛା ହେଲା, ଚାଲ ଟିକେ ମର୍ଣ୍ଣିଂ ୱାକ୍ ତ ନାହିଁ, ଏଇଟା ଅଲରେଡ଼ି ହେଇଗଲାଣି 9:30, ତ ଟିକେ ସେଇ ଟାଇମ୍ରେ ଟିକେ ଜଗିଂ ୱଗିଂ କରିଦେବା। ବିନା ବଲ୍ରେ ଆପଣ କ୍ରିକେଟ ଖେଳିଛନ୍ତି? ଦେଖନ୍ତୁ, ବିନା ବଲ୍ରେ କ୍ରିକେଟ ଖେଳା ହେଉଛି। ତ ଯାହା ଇଚ୍ଛା ହେଉଛି ତାହା କରିବା କଥା ହେଲା, ଯେତେବେଳେ ଯାହା ମିଳୁଛି କରିଦେବା। ଆଉ ତ ଏଇଟା ହେଲା ଏମ୍ପାୟାର୍ସ ହୋଟେଲର ବାହାରର, ଦେଖନ୍ତୁ ବାହାର ଯୋଉଟା ଏଣ୍ଟ୍ରି। ମୁଁ ସେଇ ଟାଇମ୍ରେ ଭିଡ଼ିଓ ନେଇନଥିଲି, ତ ଲାଷ୍ଟ ଟାଇମ୍ରେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆମେ ଏଇଠି ୱାନ୍ ଡେ ହିଁ ରହିଥିଲୁ। ଟ୍ରିପ୍ ତ ବହୁତ ଭଲରେ ଗଲା, ତ ଆଉ ଏମ୍ପାୟାର୍ସ ହୋଟେଲର ଷ୍ଟେ ବି ଆମର ବହୁତ ଭଲରେ ରହିଲା। ତ ଯଦି ଆପଣମାନେ ଆସିବାକୁ ଚାହିଁବେ, ତ ଆପଣ ବି ଚେକ୍ କରିପାରିବେ। ମୋତେ କିଛି ବି ପ୍ରୋବ୍ଲେମ୍ ହେଲାନି, ବହୁତ ଭଲରେ ଆମେ ରହିଲୁ। ତ ଏବେ ତ ଆମକୁ ଘରକୁ ଯିବାର ଟାଇମ୍ ହେଇଗଲାଣି, ଟିକେ ପରେ ହିଁ ଆମେ ବାହାରିବୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।